ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ପାହାଡି ଫୁଲ। ଫୁଲ କୁ ଛୁଇଁବାକୁ ହେଲେ ତାର କଣ୍ଟା ସହ ପରିଚିତ ହେବାକୁ ପଡ଼େ। ଫୁଲ କୁ ଯେତେ ସୁନ୍ଦର ଭାବି ମଣିଷ ତୋଳିବାକୁ ଆସେ, ସେତେ ତାର କଣ୍ଟାରେ ଆଘାତ ପାଏ। ଦାରିଙ୍ଗବାଡ଼ିର ପାହାଡ଼ି ସବୁଜିମାରେ ଜନ୍ମ ଫୁଲର। ବାପା ମା ଆଉ ଗୋଟେ ବୋଲି ଝିଅ ଫୁଲ। ପାଠ ସାଠ କ'ଣ ସେମାନେ ଜାଣନ୍ତି ନାହିଁ। ପଇସା ଖର୍ଚ୍ଚ ହେଇଯିବ, ଏତେ ପଇସା କେଉଁଠୁ ଆଣିବେ? ଟିକେ କ'ଣ ଖାଇକି ବଞ୍ଚିଗଲେ ଗଲା। ଏ ପାଠଶାଠରୁ କ'ଣ ମିଳିବ ଆମକୁ? ଏଇଆ ଭାବନ୍ତି ସେମାନେ। ଗାଁ ପାଖ ସ୍କୁଲକୁ ସବୁ ଛୁଆ ଯେତେବେଳେ ଯାଆନ୍ତି, ସେତେବେଳେ ଫୁଲ ସେମାନଙ୍କୁ ଦେଖେ ଆଉ ଇଚ୍ଛା ବି ହୁଏ ତାର କୁନି କୁନି ପାଦ ତାଙ୍କ ସହ ଚାଲିବାକୁ ବ୍ୟାଗଟେ ଧରି। ହେଲେ ସେ ସୁଯୋଗ କାହିଁ? ଯଦି ସେ ତା ବାପା ମାଆଙ୍କ ଭଳି ଆସୁଥିବା ପର୍ଯ୍ୟଟକମାନଙ୍କ ସେବା କରିବ, ତେବେ ତାକୁ ଦୁଇ ପଇସା ମିଳିବ ଆଉ ସେଥିରେ ଘର ଚଳିବ। ନହେଲେ କେମିତି ଆଉ ହେବ? ଦାରିଙ୍ଗବାଡ଼ି ଜାଗା ତ ନୁହେଁ, ଓଡ଼ିଶାର ଭୂସ୍ୱର୍ଗ କହିଲେ ଅଦ୍ଭୁତ ହେବ ନାହିଁ। ଶୀତଦିନେ କାହିଁ କେତେ ଯେ ପର୍ଯ୍ୟଟକଙ୍କ ଭିଡ଼। ସଭିଏଁ ଆସନ୍ତି ପାହାଡ଼ର ସବୁଜିମାକୁ ଉପଭୋଗ କରିବାକୁ, ବଡ଼ ବଡ଼ ଗଛ ଦେଖିବାକୁ, ପାହାଡ଼ ପରି କୋଠର ହୃଦୟରୁ ବହିଯାଉଥିବା ଝରଣାକୁ ଦେଖିବାକୁ। ଶୀତଦିନେ ତା ଧଳା ଆକସ୍ମଣ ଆହୁରି ସୁନ୍ଦର ହୋଇ ଉଠେ। ପ୍ରକୃତିରେ ସତେ ଯେମିତି କଥା କୁହେ ପ୍ରକୃତି, ସଭିଙ୍କୁ କୋଳେଇ ନିଏ। ସମସ୍ତେ ଉପଭୋଗ କରନ୍ତି ସେ ପାହାଡ଼ର ଦୃଶ୍ୟକୁ। ସମସ୍ତେ ସିନା ଆସନ୍ତି ପାହାଡ଼ର ସୁନ୍ଦରତା ଦେଖିବାକୁ, ହେଲେ ଦେଖି ଯାଆନ୍ତି ସେଇଠିକାର ଲୋକମାନଙ୍କ ସରଳତା, ନିରୀହତା। କେତେ ସରଳ ଜୀବନ ଏମାନଙ୍କର। ମନରେ କାହା ପ୍ରତି ଘୃଣା ନଥାଏ, କେବଳ ଥାଏ ସରଳତା। ନିଷ୍ପାପ ଆଖି ଯୋଡ଼ାକ ହିଁ ସେମାନଙ୍କ ସରଳତା ବ୍ୟକ୍ତିତ୍ୱ କରିଥାଏ। ଠିକ୍ ସେମିତିକା ସରଳ ମନ ଝିଅ ହେଉଛି ଫୁଲ। ତା ଯେଉଁଠି ତାର ଫୁଲ କାମରେ, ଗୁଣରେ, ମନରେ ବି ସେ ସେମିତି ଫୁଲ ପରି କୋମଳ। ମୋହ ମାୟା ଛନ୍ଦ କପଟ କିଛି ଜାଣେନି। ଖାଲି ଜାଣେ ବଡ଼ ବଡ଼ ବାବୁ ଆଉ ମାଆମାନଙ୍କର ସେବା କରିବା, ତାଙ୍କ ସମ୍ମାନ ଦେବା, ତାଙ୍କୁ ମିଠା କଥାରେ ମନ ମୋହି ନେବେ ବେଶୀ ଜଣା। ପାହାଡି ଫୁଲ ସେ ତାକୁ ସବୁ ଜଣା। ପ୍ରକୃତିଠୁ ଶିଖିଛି ଭଲ ପାଇବା, ସମସ୍ତଙ୍କୁ ନିଜର କରିବା। ଭାରି ଭଲ ଝିଅଟେ ଫୁଲ। ଏବେ ସିଏ ତୋର 13 ବର୍ଷର ବୟସର ଉତ୍ତୀର୍ଣ୍ଣିତ। ପାହାଡ଼ର ସୁନ୍ଦରତା ଯେମିତି ନୂଆ ନୂଆ, ଠିକ୍ ସେମିତି ଏବେ ଫୁଲ ମଧ୍ୟ ଦିନକୁ ଦିନ ଆହୁରି ସୁନ୍ଦର ଦିଶୁଛି। ତାର ସରଳପଣିଆ ତାଙ୍କୁ ଆହୁରି ସୁନ୍ଦର କରୁଛି। ନୂଆ ନୂଆ କେଶର ଅବସ୍ଥାରେ ପହଞ୍ଚିଛି। ସେତେବେଳେ ଶୀତଦିନ ସରିବା ସରିବା ହେଉଥାଏ। ଅଳ୍ପ ପର୍ଯ୍ୟଟନ ଥାଆନ୍ତି। ଆସିଛନ୍ତି କିଛି ଯୁବକ ଗୋଷ୍ଠୀ। ଚାରିଜଣ ପୁଅ ଆସିଛନ୍ତି ପାହାଡ଼କୁ ଉପଭୋଗ କରିବା ପାଇଁ। ସେଦିନ ଫୁଲ ମାଆକୁ ବହୁତ ଜୋରରେ ଜ୍ୱର। ବାପା ମଧ୍ୟ ଜଙ୍ଗଲ ଯାଆନ୍ତି। ତେଣୁ ଫୁଲ ଗଲା ସେଇ ପର୍ଯ୍ୟଟକମାନଙ୍କ ସେବା କରିବାକୁ। ସେଇ ଚାରିଜଣ ଫୁଲକୁ ଦେଖିଲେ, ତା କାମ କରିବା ଶୈଳୀକୁ ମଧ୍ୟ ଦେଖିଲେ। ଠିକ୍ ବୁଝିଗଲେ ସେ ସରଳ ନିଷ୍ପାପ ଛୁଆ, ସେ କିଛି ଜାଣିପାରେ ନାହିଁ। ତାକୁ ମୁଣ୍ଡରେ ଚାଲୁଥିବା ଏକ ବୁଦ୍ଧି। ସେମାନେ ଫୁଲକୁ ସନ୍ଧ୍ୟାବେଳେ ଆସି ଆଉ ବାକି କାମ କରିବାକୁ ତଥା ରୁମ୍ ସଫା କରିବାକୁ କହିଲେ। ଫୁଲ ମନରେ ବି ସେମିତି କିଛି ଧାରଣା ନାହିଁ। ସେ ମଧ୍ୟ ସନ୍ଧ୍ୟାରେ ଆସିବ ବୋଲି ଚାଲିଗଲା। ସନ୍ଧ୍ୟାରେ ମାଆକୁ ନେଇ ବାପା ତାର ଗଲେ ଝାଡ଼ିବାକୁ କେଉଁ ବୈଦ ପାଖକୁ ମଧ୍ୟ ଯାଇ ଆସିବେ। ତେଣୁ ସେ ଗଲା ସେମାନଙ୍କ ପାଖକୁ। ସରଳ ମନଟା ଝିଅଟାର ମନରେ କେବେ ବି ସେମିତି ଚିନ୍ତାଧାରା ଆସିନଥିଲା। ସେ ଦେଖିନଥିଲା ସେମାନଙ୍କ କୁଟିଳ ହସକୁ। ସେଇ ଚାରିଜଣ ପୁଅ ମଦ ପିଇ ମସଗୁଲ ଥିଲେ। ତାଙ୍କୁ ଆଉ କିଛି ଦେଖାଯାଉନଥିଲା। ସାମ୍ନାରେ କାମ କରୁଥିବା ଫୁଲ ତା ପାଖକୁ ଆସି ଜଣେ ଆଉ ତାକୁ ଖରାପ ଭାବେ ଛୁଇଁବାକୁ ଚେଷ୍ଟା କଲା। ପ୍ରଥମେ କିଛି ବୁଝିପାରିଲାନି ଫୁଲ। ସେମାନେ ଦେଖି ଫୁଲର ବିରୋଧ କରେନି, ତେଣୁ ସାହସ କରି ଉଠି ଆସିଲେ ଅନ୍ୟମାନେ। ଫୁଲ ପୁରା ମୁଗ୍ଧ ଶାନ୍ତ ହୋଇ ନିଶ୍ଚର୍ଯ୍ୟ ହୋଇଯାଇଥିଲା, ପୁରା ଶାନ୍ତ ମୂର୍ତ୍ତିଟିଏ ପରି। ସେମାନେ ଏଇଆ ଭାବିବା ସ୍ୱାଭାବିକ ଯେ ଫୁଲ ତରଫରୁ କିଛି ବିରୋଧ ହେବନି। ତେଣୁ ସେମାନେ ବି ଏ ମୌକାର ସୁଯୋଗ ଉଠାଇବାକୁ ଆଗଭର ଥିଲେ। କିନ୍ତୁ ସେମାନେ ଜାଣିନଥିଲେ ସମୁଦ୍ର ଶାନ୍ତ ଥିବା ପରେ ଆସେ ମହାସୁନାମୀ, ଯେଉଁଥିରେ ଭାସିଯାଆନ୍ତି ସମସ୍ତେ। ସତେ ଯେମିତି ଶକ୍ତି ସଞ୍ଚୟ କରୁଥିଲା ଫୁଲ ପୁରା ଶାନ୍ତ ସ୍ଥିର ରହିଥିଲା। ତେଣୁ ସେମାନେ ତାକୁ ଟଣାଭିଡ଼ା କିଛି ବି କରୁନଥିଲେ। ଆଖି ବୁଜି ସେ ପୁରା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରି ଧ୍ୟାନମଗ୍ନ ଥିଲା। ସେ ଆଖି ଖୋଲିଲା, ଆଖି ତାର ବେଶ ବଡ଼ ବଡ଼ ଦେଖୁଥିଲା। ତାକୁ ଦେଖାଗଲା କୋଣରେ ଥିବା ଗୋଟେ କଟୁରୀ। ସେ ଆଖି ପିଛୁଳାକେ ଯାଇ ସେ କଟୁରୀକୁ ଧରିଲା। ଧରିବା ମାତ୍ରେ ତା ଭିତରେ ସତେ ଯେମିତି ସାତ ସିଂହର ବଳ ଆସିଗଲା, ଆଉ ସେ ଗର୍ଜିବାକୁ ଲାଗିଲା ନା କରି। ସେତେବେଳକୁ ସବୁ ଦୌଡ଼ି ଆସି ଅନ୍ୟ ପର୍ଯ୍ୟଟନ ଆଉ ବାଟରେ ଯାଉଥିବା ଫୁଲ ମା ବାପା ବି ଫୁଲର ଗର୍ଜନ ଶୁଣି ଆଶ୍ଚର୍ଯ୍ୟ ସମସ୍ତେ। ତେଣେ କବାଟ ଭିତରୁ ଦିଆଯାଇଛି। ଗର୍ଜନ ଛାଡ଼ି ଫୁଲ କହୁଥାଏ, କ'ଣ ଭାବୁଛ ମୋତେ?
ତତେ ଛାଡ଼ିଦେବି? ଆ ମୋ ପାଖକୁ, ଦେଖ ଛୁଇଁକି ମୋତେ। ଯଦି ଠିକ୍ ସାହସ ଅଛି ଆ ଏବେ। ତୋ ହାତକୁ କାଟି ଟିକ୍ ଟିକ୍ କରିଦେବି। ଆସ କିଏ ଆସିବ। ସାହସ କରି ଛୁଇଁବାକୁ ଆସୁଥିଲା ବା ଅଟକିଗଲା କାହିଁକି? ଫୁଲର ଆଖିରେ ନିଆଁ ଜଳୁଥାଏ, ଯେମିତି କଟୁରୀ ଆଘାତରେ ନୁହେଁ, ଏବେ ଆଖି ନିଆଁରେ ଭସ୍ମ ହେଇଯିବ ଦୁର୍ବୃତ୍ତ। ତା ଭିତରୁ ଜଣେ ବାହାରି ଆସିଲା ଫୁଲ ହାତରୁ କଟୁରୀ ଛଡ଼ାଇବା ପାଇଁ। ସଙ୍ଗେ ସଙ୍ଗେ ଦୁର୍ଗତି ନାଶିନୀ ଦୁର୍ଗା ପାପୀ ସଂହାର କଲାଭଳି ତା ହାତକୁ ତାର ବଳ ସହିତ ଟାଣିନେଲା ଫୁଲ। ସରଳ ନିଷ୍ପାପ ଫୁଲ ଆଜି ହତ୍ୟାକାରୀ ନୁହେଁ, ପାପନାଶିନୀ ସାଜିଥିଲା। ଦୁର୍ଜନମାନଙ୍କ ବିନାଶ କରିବାକୁ ଆଜି ଶାନ୍ତି ନିରୀହ ଫୁଲ ଉଗ୍ର ରୂପ ଧାରଣ କରିଥିଲା। ସତେ ଯେମିତି ଫୁଲରେ ଥିବା କଣ୍ଟାରେ ଆଜି ରକ୍ତାକ୍ତ ହେଇଯିବ ଜଗତ। ରାଗିକି କମ୍ପୁଥିଲା ଫୁଲ। ପୁଣି ଡାକି ଡାକି ଆଗକୁ ବଢ଼ିଲା। ଆସ, ଆସିବ ପରା ତରନୀ। ସୁଯୋଗର ଫାଇଦା ଉଠା। କେହି ନାହାନ୍ତି ଏଠି, ଆସ। ସେପଟେ ହାତ କାଟିଥିବା ଲୋକ ତଳେ ପଡ଼ି ଛଟପଟ ହେଉଥାଏ। ତେଣୁ ଅନ୍ୟମାନେ ଛାନିଆରେ କବାଟ ଖୋଲି ଦୌଡ଼ିବାକୁ ଲାଗିଲେ। କବାଟ ଖୋଲିବା ମାତ୍ରେ ବାହାରେ ଥିବା ଅନ୍ୟମାନେ ସେମାନଙ୍କୁ ଧରିନେଲେ। ସଙ୍ଗେ ସଙ୍ଗେ ସେଠିକାର ପର୍ଯ୍ୟଟକମାନେ ପୋଲିସ ଡକାଇଲେ। ସମସ୍ତେ ଫୁଲର ଉଗ୍ର ରୂପ ଦେଖି ଥରୁଥାନ୍ତି। ହାତରେ କଟୁରୀ ନୁହେଁ, ଯେମିତି ତ୍ରିଶୂଳ ଧରିଥିବା ମା ଦୁର୍ଗା ସେ। ଲଥ କରି ବସି ପଡ଼ିଲା ସେ କଟୁରୀ ଧରି ଗୋଟାପଣେ ଥରୁଥିଲା। ତା ମା ଆସି ତାକୁ ଜାବୁଡ଼ି ଧରିଲା ମାତ୍ରେ କାନ୍ଦି ଉଠିଲା ଫୁଲ। ସମସ୍ତେ ତା ବାହାଦୁରୀକୁ ବାଃ ବାଃ କରୁଥିଲେ। ସେଇ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରାଗଲା, ଆଉ ଫୁଲକୁ ବି ଜିଲ୍ଲାପାଳଙ୍କ ତରଫରୁ ସାହସିକତାର ପୁରସ୍କାର ଦିଆଗଲା। ଗାଁ ଲୋକେ, ମା ବାପା ଭାରି ଖୁସି ସମସ୍ତେ। ଜିଲ୍ଲାପାଳ ନିଜେ ଫୁଲ ମା ବାପାଙ୍କ ସହ କଥା ହେଇ ଫୁଲକୁ ପାଠ ପଢ଼ି ଆଗକୁ ବଢ଼ାଇବା ପାଇଁ କହିଲେ, ଆଉ ନିଜେ ହିଁ ତାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ସେଦିନ କଥା ଦେଲେ। ଫୁଲର ଅନୁରୋଧ କ୍ରମେ ସ୍କୁଲରେ ଝିଅମାନଙ୍କ ଆତ୍ମରକ୍ଷା ଟ୍ରେନିଂ ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଇଲେ। ପାହାଡ଼ର ଫୁଲରେ ଯେ ସବୁବେଳେ ନିରୀହତା, ବରଂ ଦରକାର ପଡ଼ିଲେ ନିଜ କଣ୍ଟାରେ ସେ ଜୀବନ ବି ନେଇପାରେ। ନୁହେଁ ଶେଷରେ କି କିଛି ବର୍ଷ ପରେ ଜଣେ ପୋଲିସ ଅଧିକାରୀ ଭାବେ ଫୁଲ ନିଯୁକ୍ତି ହେଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.